ନକଲି ଡାକ୍ତରର ଭୁଲ ଚିକିତ୍ସା ନେଲା ଜୀବନ, ଗିରଫ ହେଲେ ନକଲି ଡାକ୍ତର। ନକଲି ଡାକ୍ତର ଭୁଲ ଚିକିତ୍ସା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ମୃତକ ଜଣକ ହେଲେ ଲାଠୋର ଥାନା ଅଞ୍ଚଳର ଶ୍ରୀମତ କଟା। ଶ୍ରୀମତ ଗତ 3 ଦିନ ହେଲା ତୁରେକେଲା ଥାନା ବଡ଼ରକଲା ଗାଁ ତାଙ୍କ ଶ୍ୱଶୁର ଘରେ ଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ପ୍ରଥମେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହୋଇଥିଲେ। ପରେ ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଭଲ ନ ଲାଗିବାରୁ ବଡ଼ ଡକଲା ଗାଁରେ ଥିବା କ୍ୱାକ୍ ଡାକ୍ତର ଟୁଟୁ ବିଶ୍ୱାସଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। କ୍ୱାକ୍ ଜଣକ ଶ୍ରୀମତକୁ ଏକ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ। ଭଲ ହୋଇଯିବ ବୋଲି ଦେଇଥିବା ଔଷଧ ଶ୍ରୀମତ ଘରକୁ ଗଲା ପରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ତୁରେକେଲା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମ୍ପୃକ୍ତ ନକଲି କ୍ୱାକ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। ବିଭିନ୍ନ ପ୍ରକାର ଔଷଧ ଓ ସାଲାଇନ୍ ଜବତ କରିଥିବା ବେଳେ ଯେଉଁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ସବୁ ବିଶେଷଜ୍ଞ ଡାକ୍ତରମାନେ ଦେବା କଥା, ସେସବୁ ଇଞ୍ଜେକ୍ସନକୁ କ୍ୱାକ୍ ଜଣକ ବ୍ୟବହାର କରି ରୋଗୀଙ୍କୁ ଚିକିତ୍ସା କରୁଥିଲେ। Bureau report, Mircha news.